ନମ୍ବର 1, ସାରଳା ଦାସଙ୍କ ସମୟରେ ଓଡ଼ିଶାର ଗଜପତି କିଏ ଥିଲେ? ପ୍ରତାପରୁଦ୍ର ଦେବ, କପିଳେନ୍ଦ୍ର ଦେବ, ଚୋଡ଼ଗଙ୍ଗ ଦେବ, ପୁରୁଷୋତ୍ତମ ଦେବ। ସଠିକ୍ ଉତ୍ତରଟି ହେଉଛି କପିଳେନ୍ଦ୍ର ଦେବ। ଉତ୍କଳର କବିଗୁରୁ ରୂପେ କିଏ ପରିଚିତ? ସାରଳା ଦାସ, ରାଧାନାଥ ରାୟ, ଉପେନ୍ଦ୍ର ଭଞ୍ଜ, ସଚ୍ଚିଦାନନ୍ଦ ରାଉତରାୟ। ନା, ସଠିକ୍ ଉତ୍ତରଟା ହେଉଛି ସାରଳା ଦାସ। କେଉଁଟି ସାରଳା ଦାସଙ୍କ ନିମିତ୍ତ ବ୍ୟବହୃତ ହୁଏ ନାହିଁ? ନମ୍ବର 3, କବିବର, ମାଟିର ମହାକବି, ଆଦିକବି, ଉତ୍କଳ ବ୍ୟାସ। ତାଙ୍କୁ ଉତ୍କଳ ବ୍ୟାସ, ଆଦିକବି, ମାଟିର ମହାକବି କୁହାଯାଏ। କବିବର ତାଙ୍କର ବ୍ୟବହୃତ ହୁଏ ନାହିଁ, କବିବର। ସାରଳା ଦାସଙ୍କ ବାଲ୍ୟକାଳର ନାମ କ'ଣ ଥିଲା? ସିଦ୍ଧେଶ୍ୱର ଦାସ, ସିଦ୍ଧେଶ୍ୱର ପରିଜା, ସାରଳା ଦାସ, ସିଦ୍ଧେଶ୍ୱର ପରିଡ଼ା। ନା, ବାଲ୍ୟକାଳର ନାମ ତାଙ୍କର ସିଦ୍ଧେଶ୍ୱର ପରିଡ଼ା, ନମ୍ବର ଖ। 5, ସାରଳା ଦାସଙ୍କ ପ୍ରଥମ ଜନ୍ମର ନାମ କ'ଣ ଥିଲା? ସେ ତାଙ୍କର ପ୍ରଥମ ଜନ୍ମ ବିଷୟରେ ଲେଖିଛନ୍ତି ସିଦ୍ଧେଶ୍ୱର ପରିଜା, କାଳିଦାସ, ସିଦ୍ଧେଶ୍ୱର ପରିଡ଼ା, ସାରଳା ଦାସ। ତ ତାଙ୍କର ପ୍ରଥମ ଜନ୍ମର ନାମ ଥିଲା କାଳିଦାସ। ନମ୍ବର 6 ଦେଖିବା, ସାରଳା ଦାସଙ୍କ ଜନ୍ମସ୍ଥାନ ସମ୍ପର୍କରେ ମହାଭାରତର କେଉଁ ପର୍ବରେ ଉଲ୍ଲେଖ ଅଛି? ନା, ଦ୍ରୋଣ ପର୍ବ, ବିରାଟ ପର୍ବ, ଆଦି ପର୍ବ, ମଧ୍ୟ ପର୍ବ। ନା, ତାଙ୍କର ବିରାଟ ପର୍ବରେ ଉଲ୍ଲେଖ ଅଛି। କନକପୁର ପାଟଣା କାହାର ଜନ୍ମସ୍ଥାନ ରୂପେ ବିଦିତ? କନକପୁର ପାଟଣା ତାଙ୍କର କାହାର ଜନ୍ମସ୍ଥାନ ରୂପେ ବିଦିତ? ଜଗନ୍ନାଥ ଦାସ, ବଳରାମ ଦାସ, ମାଧବୀ ଦାସ, ସାରଳା ଦାସ। ସଠିକ୍ ଉତ୍ତରଟା ହେଉଛି ସାରଳା ଦାସ। ନମ୍ବର 8 ଦେଖିବା, କେଉଁ ଜନ୍ମରେ କବି ସାରଳା ଦାସ ହେଲେ ବୋଲି ତାଙ୍କ ଜାତିସ୍ମରତ୍ୱରୁ ଜଣାପଡ଼େ? ନା, ତାଙ୍କର ତିନିୟ ଜନ୍ମ। ନମ୍ବର 9, ଶୂଦ୍ରମୁନି ଉପାଧିଟି କବିଙ୍କୁ କିପରି ପ୍ରାପ୍ତ ହୋଇଥିଲା? ନା, ଦେବୀ ପ୍ରଦତ୍ତ, ଈଶ୍ୱର ପ୍ରଦତ୍ତ, ଲୋକ ପ୍ରଦତ୍ତ, ରାଜ ପ୍ରଦତ୍ତ। ନା, ଦେବୀ ପ୍ରଦତ୍ତ ଦ୍ୱାରା ତାଙ୍କୁ ଶୂଦ୍ରମୁନି ଉପାଧି ପ୍ରଦତ୍ତ ହେଇଥିଲା। ନମ୍ବର 10, ଶୂଦ୍ର ସମାଜରେ ଦେବପୂଜନକୁ କ'ଣ ବୋଲି କୁହାଯାଉଥିଲା? ପୂଜାରୀ, ପୂଜକ, ଋଷି, ମୁନି। କ'ଣ କୁହାଯାଉଥିଲା? ନା, ମୁନି ବୋଲି କୁହାଯାଉଥିଲା, ମୁନି। ସାରଳା ଦାସ ବର୍ଣ୍ଣରେ ଶୂଦ୍ର ଓ ଜାତିରେ ମୁନି ଥିବାରୁ ଏବଂ ମୁନିମାନେ ଠାକୁରାଣୀ ସେବକ ହୋଇଥିବାରୁ ତାଙ୍କୁ ଶୂଦ୍ରମୁନି କୁହାଯିବା ସମ୍ପର୍କରେ କିଏ ଯୁକ୍ତି ଉପସ୍ଥାପନ କରିଛନ୍ତି? ଶ୍ୟାମସୁନ୍ଦର ରାଜଗୁରୁ, ନଟବର ସାମନ୍ତରାୟ, ବଂଶୀଧର ମହାନ୍ତି, ଆର୍ତ୍ତବଲ୍ଲଭ ମହାନ୍ତି। ସଠିକ୍ ଉତ୍ତର ହେଉଛି ଶ୍ୟାମସୁନ୍ଦର ରାଜଗୁରୁ। ନମ୍ବର 12 ଦେଖିବା, ସାରଳା ଦାସ ମୁଖ୍ୟତଃ କେଉଁ ଧର୍ମାବଲମ୍ବୀ ଥିଲେ? ଗଣପତ୍ୟ, ସୌର, ଶୈବ, ଶାକ୍ତ। ସେ ଶାକ୍ତ ଧର୍ମାବଲମ୍ବୀ ଥିଲେ। ନମ୍ବର 13, ସାରଳା ଦାସ କେଉଁ ଶତାବ୍ଦୀର କବି ଅଟନ୍ତି? ସାରଳା ଦାସ କେଉଁ ଶତାବ୍ଦୀ? 1400, 1500, 1600, 1300। ସାରଳା ଦାସ 1500 ଶତାବ୍ଦୀର କବି ଅଟନ୍ତି। ନମ୍ବର 14, ପରଶୁରାମ ବ୍ୟାଯୋଗ ସଂସ୍କୃତ ନାଟକର ରଚୟିତା କିଏ? ଏ ନାଟକର ରଚୟିତା କିଏ? ନା, କପିଳେନ୍ଦ୍ର ଦେବ, ଚୋଡ଼ଗଙ୍ଗ ଦେବ, ପ୍ରତାପରୁଦ୍ର ଦେବ, ପୁରୁଷୋତ୍ତମ ଦେବ। ଏହାର ରଚୟିତା ହେଉଛନ୍ତି କପିଳେନ୍ଦ୍ର ଦେବ। ନମ୍ବର 15 ଦେଖିବା, ସାରଳା ଦେବୀଙ୍କ ଜନ୍ମପୀଠ କେଉଁଠି? ଜଗତସିଂହପୁର, ଝଙ୍କଡ଼, କନକପୁର, ପାଟଣା, ପାଟଣା। ସଠିକ୍ ଉତ୍ତରଟା ହେଉଛି ଆମର ଝଙ୍କଡ଼। ନମ୍ବର 16 ଦେଖିବା, ଓଡ଼ିଆ ଭାଷା ଦୃଷ୍ଟିରୁ ପରଶୁରାମ ବ୍ୟାଯୋଗ ନାଟକର ଉତ୍କର୍ଷତା କ'ଣ? ନା, ଲେଖକ ଜଣେ ଓଡ଼ିଆ ରାଜା, ଲେଖକ ଓଡ଼ିଶାର ଅଧିବାସୀ, ରାଣୀ ଚନ୍ଦ୍ରବଦନଙ୍କ ମୁଖରେ ଏକ ଓଡ଼ିଆ ସଙ୍ଗୀତ, କେଉଁଟି ବି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ରାଣୀ ଚନ୍ଦ୍ରବଦନଙ୍କ ମୁଖରେ ଏକ ଓଡ଼ିଆ ସଙ୍ଗୀତ ହେଉଛି ପରଶୁରାମ ବିଯୋଗର ଉତ୍କର୍ଷତା। ନମ୍ବର 17 ଦେଖିବା, ଚନ୍ଦ୍ରବଦନାଙ୍କ ମୁଖରେ ଦିଆଯାଇଥିବା ଓଡ଼ିଆ ସଙ୍ଗୀତଟି କେଉଁ ଭାଗରେ ରଚିତ ହେଇଛି? ଏଇଟା ହେଉଛି ଆମର କେଉଁ ରାଗରେ, ଏଇଟା ଭୁଲ ଦେଇଛି, ଏଇଟା କେଉଁ ରାଗ, ଏଇଟା ହେବ ରାଗରେ ରଚିତ ହେଇଛି। ଏଇଟା ଆମର ଅମର ରାଗରେ ରଚିତ ହେଇଛି, ଅମର ରାଗ, ଅମର ରାଗ। ନମ୍ବର 18 ଦେଖିବା, ଓଡ଼ିଆ ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀପୁରାଣ ଓ ଲକ୍ଷ୍ମୀ ନାରାୟଣ ବଚନିକା ଇତ୍ୟାଦି ଗ୍ରନ୍ଥର ସ୍ରଷ୍ଟା କିଏ? ସ୍ରଷ୍ଟା କିଏ? ଶୂଦ୍ରମୁନି ସାରଳା ଦାସ, ଦ୍ୱୈପାୟନ ବ୍ୟାସ, ବ୍ୟାସକବି ଫକୀରମୋହନ, ଜଗନ୍ନାଥ ଦାସ। 18 ହେଉଛି ନମ୍ବର କ, ଶୂଦ୍ରମୁନି ସାରଳା ଦାସ। ଏବେ ଦେଖିବା ନମ୍ବର 19, ଚଣ୍ଡୀପୁରାଣ ଗ୍ରନ୍ଥଟି କେଉଁ ନାମରେ ଖ୍ୟାତ ଅଟେ?
ଚଣ୍ଡୀ ଭାଗବତ, ଦେବୀ ପୁରାଣ, ଦେବୀ ଭାଗବତ, କୌଣସିଟି ବି ନୁହେଁ। ଚଣ୍ଡୀ ପୁରାଣଟି କେଉଁ କେଉଁ ନାମରେ ଖ୍ୟାତ ଅଟେ? ନା ଦେବୀ ଭାଗବତ। କ'ଣ ସଠିକ ଉତ୍ତରଟା ହେଉଛି? ଦେବୀ ଭାଗ। ନମ୍ବର 20 ଦେଖିବା। ସାରଳା ଦାସଙ୍କ ଉକ୍ତି ଅନୁସାରେ ତାଙ୍କର ପ୍ରଥମ କୃତିଟିର ନାମ କ'ଣ? ଚଣ୍ଡୀପୁରାଣ, ମହାଭାରତ, ଲକ୍ଷ୍ମୀନାରାୟଣ ବଚନିକା, ବିଲଙ୍କା ରାମାୟଣ। କ'ଣ ତାଙ୍କର? ନମ୍ବର 20, ବିଲଙ୍କା ରାମାୟଣ। ବିଲଙ୍କା ରାମାୟଣ ହେଉଛି ତାଙ୍କର ପ୍ରଥମ କୃତି। ନମ୍ବର 21, ବିଲଙ୍କା ରାମାୟଣର କଥାବସ୍ତୁ କାହାର କଥୋପକଥନ ଛଳରେ ରଚିତ ହୋଇଛି? ଶୁକ ପରୀକ୍ଷିତ, ଶିବ ପାର୍ବତୀ, ବାଲ୍ମୀକି ଲବକୁଶ, ବ୍ୟାସ ଗଣେଶ। ନା ଶିବ ପାର୍ବତୀଙ୍କ କଥୋପକଥନ ଛଳରେ ରଚିତ ହେଇଛି। ନମ୍ବର 22 ଦେଖିବା। ବିଲଙ୍କା ରାମାୟଣରେ କାହାର ମହିମା ପ୍ରଖ୍ୟାପିତ ହୋଇଛି? ସୀତା, ରାମ, ରାବଣ ଏବଂ ଲକ୍ଷ୍ମଣ। ନା ଏଠି ସୀତାଙ୍କର ମହିମା ପ୍ରଖ୍ୟାପିତ ହେଇଛି। ନମ୍ବର 23 ଦେଖିବା। ସୀତା କାହାଠାରୁ ପଞ୍ଚଶର ପ୍ରାପ୍ତ ହୋଇଥିଲେ? ଦୁର୍ଗା, ବ୍ରହ୍ମା, ମହାମାୟୀ, କାତ୍ୟାୟିନୀ, କାଳୀ। ସଠିକ ଆନ୍ସର ହେଉଛି ମହାମୟୀ କାତ୍ୟାୟିନୀ। ନମ୍ବର 24, ସୀତା କେଉଁ ବେଶରେ ସହସ୍ରଶିରା ସମ୍ମୁଖରେ ଉପସ୍ଥିତ ହୋଇଥିଲେ? ଭୁବନ ମୋହିନୀ, ତ୍ରିଲୋକ୍ୟ ମୋହିନୀ, ଦୁର୍ଗତି ନାଶିନୀ, କେଉଁଟି ବି ନୁହେଁ। ନା କେଉଁ ବେଶରେ? ତ୍ରୈଲୋକ୍ୟ। ସଠିକ ଉତ୍ତର ହେଉଛି ତ୍ରୈଲୋକ୍ୟ ମୋହିନୀ। ଠିକ ଅଛି। ନମ୍ବର 25 ଦେଖିବା। କେଉଁ କବିଙ୍କ ରଚିତ ଅଦ୍ଭୁତ ରାମାୟଣ ଛାୟାରେ ସାରଳା ଦାସ ବିଲଙ୍କା ରାମାୟଣ ପୁରାଣ ସୃଷ୍ଟି କରିଛନ୍ତି? ତେଣୁ କେଉଁ କବିଙ୍କ ଅଦ୍ଭୁତ ରାମାୟଣ ଛାୟାରେ ସାରଳା ଦାସ ବିଲଙ୍କା ରାମାୟଣ ପୁରାଣ ସୃଷ୍ଟି କରିଛନ୍ତି? ବାଲ୍ମୀକି, ବ୍ରହ୍ମା, ବ୍ୟାସଦେବ, କେଉଁଟି ବି ନୁହେଁ। ଏଟା ହେଉଛି ବାଲ୍ମୀକିଙ୍କର ତାଙ୍କର ଅଦ୍ଭୁତ ରାମାୟଣକୁ ଦେଖିକିରି ବିଲଙ୍କା ରାମାୟଣ ସୃଷ୍ଟି କରିଛନ୍ତି। ନମ୍ବର 26 ଦେଖିବା। କପିଳ ସିଂହର ସ୍ତ୍ରୀର ନାମ କ'ଣ? ପ୍ରୀତିରେଖା, ଧର୍ମରେଖା, ଶାନ୍ତିରେଖା, କେଉଁଟି ବି ନୁହେଁ। କପିଳ ସିଂହର ସ୍ତ୍ରୀର ନାମ ହେଉଛି ଧର୍ମରେଖା, ହେଉଛି ତାର ସଠିକ ଉତ୍ତର। ନମ୍ବର 27 ଦେଖିବା। ଧର୍ମରେଖା ଶୃଙ୍ଗାର ଭୟରେ କେଉଁ ବେଶ ଧାରଣ କରି କେଉଁଠିକି ଚାଲି ଯାଇଥିଲେ? ମହିଷୀ ରୂପରେ ସିଂହଳକୁ, ମହିଷୀ ରୂପରେ ବନ ମଧ୍ୟକୁ, ସିଂହ ରୂପରେ ପର୍ବତ ଗୁମ୍ଫାକୁ ଏବଂ ସିଂହୀ ରୂପରେ ବନ ମଧ୍ୟରେ। ନା ଧର୍ମରେଖା ଶୃଙ୍ଗାର ଭୟରେ କେଉଁ ବେଶ ଧାରଣ କରିକିରି ଚାଲି ଯାଇଥିଲେ? କ'ଣ ହେବ ତାର ସଠିକ ଉତ୍ତରଟି ହେଉଛି ମହିଷୀ ରୂପରେ ସିଂହଳକୁ ଚାଲି ଯାଇଥିଲେ। ମହିଷୀ ରୂପରେ ସିଂହଳକୁ ଚାଲି। ନମ୍ବର 28, ମହିଷୀ ରୂପୀ ଧର୍ମରେଖାଙ୍କୁ ଯମଙ୍କ ବାହନ ବୃତ୍ତାନ୍ତ ନାମକ ମହିଷୀ ହରଣ କରିବା ଯୋଗୁଁ ମୁଣ୍ଡଟି ମହିଷୀର ଓ ଶରୀରଟି ରାକ୍ଷସର ହୋଇ କିଏ ଜନ୍ମ ଲଭିଥିଲେ? ରାକ୍ଷସ, ମହିଷାସୁର, ମହିଷ ମୁଣ୍ଡଧାରୀ ରାକ୍ଷସ, କେଉଁଟି ବି ନୁହେଁ। ସଠିକ ଉତ୍ତରଟା ହେଉଛି ମହିଷାସୁର। ନମ୍ବର 29, ନାରଦଙ୍କ ଠାରୁ ମହିଷାସୁର କ'ଣ ଶୁଣିଛି? ମହିଷାସୁରର ରାଜ୍ୟ ସ୍ୱର୍ଗ ସହିତ ସମାନ ନୁହେଁ, ମହିଷାସୁରର ରାଜ୍ୟ ସ୍ୱର୍ଗ ସହିତ ସମାନ, ମହିଷାସୁରର ରାଜ୍ୟ ସ୍ୱର୍ଗଠାରୁ ମହାନ, କେଉଁଟି ବି ନୁହେଁ। ନା ସଠିକ ଉତ୍ତରଟା ହେଉଛି ମହିଷାସୁରର ରାଜ୍ୟ ସ୍ୱର୍ଗ ସହିତ, ମହିଷାସୁରର ରାଜ୍ୟ ସ୍ୱର୍ଗ ସହିତ ସମାନ ନୁହେଁ। ନମ୍ବର 30 ଦେଖିବା। ପାରିଜାତ ତରୁ, ରମ୍ଭ ଅପ୍ସରୀ, ଐରାବତ ହସ୍ତି ଓ ଉଚ୍ଚୈଃଶ୍ରବା ଆଦି ର ଅଭାବରୁ ମହିଷାସୁରର ରାଜ୍ୟ କାହା ସହିତ ସମାନ ନୁହେଁ? ପାତାଳ, ସ୍ୱର୍ଗ, ବ୍ରହ୍ମଲୋକ, ଶିବଲୋକ। ତ ଏଇଟା ଆମେ ଜାଣିପାରୁଛେ ଯେ ଏଇଟା ସ୍ୱର୍ଗ ସହିତ ସମାନ ନୁହେଁ। ନମ୍ବର 31, କିଏ ଦୁର୍ଗାଙ୍କୁ ମହିଷାସୁରର ମୃତ୍ୟୁଭେଦ ଜଣାଇଛନ୍ତି? ମହାଲକ୍ଷ୍ମୀ, ମଙ୍ଗଳା, ସର୍ବମଙ୍ଗଳା, ମହାକାଳୀ। କିଏ ଜଣାଇଛନ୍ତି? ନା ମଙ୍ଗଳା, ନାଇଁ ଭୁଲ କହିଲି। କିଏ ଦୁର୍ଗାଙ୍କୁ ମହିଷାସୁରର ମୃତ୍ୟୁଭେଦ ଜଣାଇଛନ୍ତି? ମହାଲକ୍ଷ୍ମୀ, ମଙ୍ଗଳା, ସର୍ବମଙ୍ଗଳା, ମହାକାଳୀ। ନା ସର୍ବମଙ୍ଗଳା ତାଙ୍କୁ ଜଣାଇଛନ୍ତି। ସଠିକ ଉତ୍ତରଟା ହେଉଛି ସର୍ବମଙ୍ଗଳା। ନମ୍ବର 32 ଦେଖିବା। ହେବୁ ତୁ ମୋହର ଭାରିଜା ଏକଥା କିଏ କାହାକୁ କହିଛନ୍ତି? ମହିଷାସୁର ଦୁର୍ଗାଙ୍କୁ, ଶିବ ଦୁର୍ଗାଙ୍କୁ, ଉଭୟ ମହିଷାସୁର ଓ ଶିବ ଦୁର୍ଗାଙ୍କୁ, କେଉଁଟି ବି ନୁହେଁ। ତ ଏହାର ସଠିକ ଉତ୍ତରଟି ହେଉଛି ହେବୁ ତୁ ମୋହର ଭାରିଜା। ସଠିକ ଉତ୍ତର ହେଉଛି ଶିବ ଦୁର୍ଗାଙ୍କୁ କହିଛନ୍ତି। ନମ୍ବର 33 ଦେଖିବା, ସାରଳା ଦାସଙ୍କ ରଚନାର ଏକ ଲକ୍ଷଣୀୟ ଦିଗ କ'ଣ? ଶବ୍ଦାଡମ୍ବର, ତତ୍ସମ ବହୁଳ ଶବ୍ଦ ବିନ୍ୟାସ, ବର୍ଣ୍ଣନା ବାହୁଲ୍ୟ, ଏଗୁଡ଼ିକ ସବୁ। ତ କ'ଣ ତାଙ୍କର ରଚନାର ଏକ ଲକ୍ଷଣୀୟ ଦିଗ ହେଉଛି? 33 ହେଉଛି ନମ୍ବର ଗ, ବର୍ଣ୍ଣନା ବାହୁଲ୍ୟ। ତାଙ୍କର ବର୍ଣ୍ଣନା ବାହୁଲ୍ୟ ଦେଖିବାକୁ ମିଳେ। ନମ୍ବର 34 ଦେଖିବା, ସାରଳା ଦାସଙ୍କ ଅପ୍ରକାଶିତ ରଚନାଟିର ନାମ କ'ଣ? ଲକ୍ଷ୍ମୀନାରାୟଣ ବଚନିକା, ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ। ତାଙ୍କର ଅପ୍ରକାଶିତ ରଚନାଟି ହେଉଛି ନମ୍ବର 34, ଅପ୍ରକାଶିତ ରଚନାଟି ହେଉଛି ଲକ୍ଷ୍ମୀନାରାୟଣ ବଚନିକା। କ'ଣ? ଲକ୍ଷ୍ମୀନାରାୟଣ ବଚନିକା।